ଜୟ ନେତୃତ୍ୱରେ ଜିତିପାରିବ ବିଜେପି। ଜୟଙ୍କ ନେତୃତ୍ୱରେ ବଢ଼ିପାରିବ ପଦ୍ମ ଟିମ୍। ଜୟଙ୍କ ରଣନୀତିରେ ଏଥର ଲଢ଼ିବ ବିଜେପି। କାହିଁକି ବାବୁ ଧର୍ମେନ୍ଦ୍ରଙ୍କୁ ଚାହୁଁନି ରାଜ୍ୟ ବିଜେପି? ନିଜ ଦଳରେ ଧର୍ମେନ୍ଦ୍ର ହୋଇଗଲେ ଅଲୋଡ଼ା। ଧର୍ମେନ୍ଦ୍ରକୁ ଜୟ ଦେବେନି ରାଜ୍ୟରେ ସୁରକ୍ଷିତ ଆସନ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଯେଉଁ ଭାବୁଥିଲେ କେନ୍ଦ୍ରରେ 10 ବର୍ଷ ଧରି ମନ୍ତ୍ରୀ ଥିବା ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଜଣେ ଟାଣୁଆ ନେତା, ରାଜ୍ୟ ବିଜେପିର ସେ ହିଁ ଏକମାତ୍ର ମଙ୍ଗୁଆଳ, ତାଙ୍କ କଥାରେ ରାଷ୍ଟ୍ରୀୟ ଟିମ୍ ଓଡ଼ିଶା ଟିମ୍ ବାଛୁଛି, ଧର୍ମେନ୍ଦ୍ରଙ୍କ ଇସାରାରେ ଯାଇ ରାଜ୍ୟ ବିଜେପିରେ ପତ୍ର ହଲୁଛି, ଦିଲ୍ଲୀରେ ରହି ସୁଦ୍ଧା ଧର୍ମେନ୍ଦ୍ର ଓଡ଼ିଶା ବିଜେପିର ମୁଖିଆକୁ ସେ କଣ୍ଟ୍ରୋଲ କରୁଛନ୍ତି, ଏସବୁ ଏବେ ମିଛ ମିଛ ଲାଗୁଛି। କାରଣ ଜଣେ ଏତେ ବଡ଼ ଶକ୍ତିଶାଳୀ ନେତା କେବେ ନିଜ ପାଇଁ ସୁରକ୍ଷିତ ଆସନ ଖୋଜୁନଥାନ୍ତେ, ନିଜ ଦଳରେ ସେ କେବେ ନିଜେ ଅଲୋଡ଼ା ହୋଇନଥାନ୍ତେ। ଏହା ଆମେ କହୁନୁ, ବରଂ ଇଲେକ୍ସନ ଲଢ଼ିବାକୁ ନେଇ ଧର୍ମେନ୍ଦ୍ରଙ୍କ ମଥାରେ ଦିଶୁଥିବା ଟେନସନର ଗାରକୁ ଦେଖି ଏକ୍ସପର୍ଟ ଏମିତି ମତ ଦେଲେଣି।
ଯେ ଦେଖାଯାଏ ବିଜେପିରେ ବିଧାନସଭାରେ ସବୁଠୁ ବେଶୀ ଅଭିଜ୍ଞତା ଥିବା ଲୋକ ସିଏ। ଏ ତେତରେ କେହି ବିଧାନସଭାକୁ ଆସିନାହାନ୍ତି, ମନ୍ତ୍ରୀ ହେଇଛନ୍ତି, ଗୋଟେ ଦୀର୍ଘ ଅଭିଜ୍ଞତାର ଲୋକ ହୋଇଥିବା ଦୃଷ୍ଟିରୁ ଏବଂ ବିଜେପିର ପ୍ରଥମରୁ ସିଏ ଅଛନ୍ତି, ତେଣୁ ତାଙ୍କର ଗୋଟାଏ ସ୍ୱତନ୍ତ୍ର ସାହସ ମଧ୍ୟ ଅଛି। ସେ ସାହସୀ ନେତା ଭାବରେ ଜଣାଶୁଣା। ଯେକୌଣସି ପରିସ୍ଥିତି ହେଲେ ସିଏ ଯେଉଁ ଆଭିମୁଖ୍ୟ ନିଅନ୍ତି ସେଇଟାକୁ ଖୁବ୍ ଜୋରଦାର କହିବେ, ଯେକୌଣସି ଘଟଣାର ମଧ୍ୟ ସମ୍ମୁଖୀନ ହେବେ। ହେଇଛନ୍ତି ତାଙ୍କର ପୋଲିସ ଅମୁକ ଢିଙ୍କି ବଗ ଲାଗେ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଅବସ୍ଥାରେ ଯେହେତୁ ଏଇଟା ବିରୋଧୀ ଦଳରେ ଥିବା ଏମିତି ଜଣେ ଟାଣୁଆ ନେତାର ଗୋଟେ ଆବଶ୍ୟକତା ଯଦି ବିରୋଧୀ ପକ୍ଷରେ ଥିବ ତାକୁ ଦରକାର ସବୁବେଳେ। ସେଇ ଦୃଷ୍ଟିରୁ ଜୟନାରାୟଣ ମିଶ୍ରଙ୍କୁ ଗୁରୁତ୍ୱ ଦିଆହେଉଛି। କେନ୍ଦ୍ର ସ୍ତରରେ ଏତେ ଦିନ କ୍ୟାବିନେଟ୍ ମିନିଷ୍ଟର ହେବା ଲୋକ କେହି ଆଗରୁ ନଥିଲେ ଧର୍ମେନ୍ଦ୍ର ପ୍ରଧାନ, ତ ତାଙ୍କର ଗୋଟେ ଅନ୍ୟ ପ୍ରକାର ଗୁରୁତ୍ୱ। କିନ୍ତୁ ରାଜ୍ୟ ଭିତରେ ରାଜ୍ୟ ସରକାରକୁ କିଏ ମୁକାବିଲା କରିବ ସେ କ୍ଷେତ୍ରରେ ଯେଉଁମାନଙ୍କୁ ଖୋଜାଯାଉଛି ତା ଦେହରେ ଜୟନାରାୟଣ ମିଶ୍ର ଆଗରେ ଅଛନ୍ତି, ତେଣୁ ତାଙ୍କର ଗୁରୁତ୍ୱ ରହିଛି।
ହଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ଆମେ ଠିକ୍ ତାହା ହିଁ କହିବାକୁ ଯାଉଛୁ। ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିରେ ଅଲୋଡ଼ା ହୋଇଯାଇଛନ୍ତି। ତାଙ୍କ ଗର୍ବ ଓ ରାଜନୈତିକ ଚାଲ ତାଙ୍କରି ହିଁ ଦଳର ନେତାଙ୍କ ଲାଗି ଅଭିଶାପ ପାଲଟି ଯାଉଛି। ଏହାର ବଡ଼ ଉଦାହରଣ ହେଲା ଧର୍ମେନ୍ଦ୍ର ଅପରାଜିତାଙ୍କ ପରଦା ପଛର ଲଢ଼େଇ କଥା। ଯେବେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ବିଜେପି ଟିକେଟ୍ ଜିତି ନୂଆ ନୂଆ ଲୋକସଭା ଗଲେ, ସେବେ ସେ ତାଙ୍କ ଷ୍ଟାଇଲରେ ଦଳ ଚଳାଇଲେ, ଯାହାକୁ ଧର୍ମେନ୍ଦ୍ର ଭିତିରିଆ ବିରୋଧ କରି ମ୍ୟାଡାମଙ୍କ ଓଜନ କମାଇବାକୁ ଉଦ୍ୟମ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ପରେ ଅପରାଜିତା କମ୍ପ୍ରମାଇଜ କରିବାକୁ ବାଧ୍ୟ ହେଲେ।
କିଛି ନେତା ଅଛନ୍ତି ଯେଉଁମାନେ ଆଗ୍ରେସିଭ୍ ଲିଡର, ଯେଉଁମାନେ କଟ୍ଟର ଆଣ୍ଟି ବିଜେଡ଼ି, ଆଣ୍ଟି ନବୀନ, ସେମାନଙ୍କୁ ଅନେକ ସମୟରେ ପ୍ରୋଜେକ୍ଟ କରାଯାଏନି, ପ୍ରମୋଟ୍ କରାଯାଉନି। ଜୟନାରାୟଣ ମିଶ୍ର ମଧ୍ୟ ଗୋଟେ ସମୟରେ ଅବହେଳିତ ହେଇକି ଥିଲେ। ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କର ଗ୍ରହଣୀୟତା ଅଛି, କିନ୍ତୁ ଦଳ ତାଙ୍କୁ ଠିକ୍ ଭାବରେ ପ୍ରୋଜେକ୍ଟ କରୁନାହିଁ। ବିଜୟ ମହାପାତ୍ର କଣଠେସା ହେଇକି ରହିଛନ୍ତି। ଏଇ ଯେଉଁ ଗ୍ରାଉଣ୍ଡ ରିଅଲିଟି, ବର୍ତ୍ତମାନ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଧୀରେ ଧୀରେ ଏକଥାକୁ ବୁଝିବାକୁ ଆରମ୍ଭ କରିଛନ୍ତି, ସେଇଭଳି ଏକ ସଂକେତ ମିଳୁଛି। ତେଣୁ ଆଗାମୀ ଦିନରେ ଦଳର ଇକ୍ୱେସନରେ କିଛି ପରିବର୍ତ୍ତନ ଆସିପାରେ ଏବଂ ଆଗ୍ରେସିଭ୍ ଲିଡରମାନଙ୍କୁ ସାମ୍ନାକୁ ଆଣିବାର ଏକ ରଣନୀତି ବିଜେପି ପ୍ରସ୍ତୁତ କରୁଛି, ସେଇଭଳି ଏକ ସଂକେତ ମିଳୁଛି।
କିନ୍ତୁ ଅପରାଜିତାଙ୍କ ପରି ନୁହନ୍ତି ରାଜ୍ୟ ବିଜେପିର ସବୁଠାରୁ ବିବାଦୀୟ ନେତା ଜୟନାରାୟଣ ମିଶ୍ର। ତାଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସ, ତାଙ୍କର ବେଧଡ଼କ କଥାବାର୍ତ୍ତା, ତାଙ୍କର ନିର୍ଭୀକ ବିରୋଧ, ଏସବୁ ଗୁଣ ରାଜ୍ୟ ବିଜେପିର ଅନ୍ୟ ନେତା, କର୍ମୀ ଓ ସମର୍ଥକଙ୍କୁ ମତୁଆଲା କରିଛି। ତେଣୁ 2024 ଲଢ଼େଇ ରାଜ୍ୟ ବିଜେପି ଜୟଙ୍କ ନେତୃତ୍ୱରେ ଲଢ଼ିବାକୁ ଚାହୁଁଛି। କାରଣ ଜୟନାରାୟଣଙ୍କ ଏକଛାଟିଆ ବିରୋଧ ଯୋଗୁଁ ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାରେ ଯେଉଁ ସୁରକ୍ଷିତ ଆସନଟିଏ ଖୋଜୁଥିଲେ ତାହା ସମ୍ଭବ ହୋଇପାରିନାହିଁ। ଯିଏ ନିଜ ଦଳର ଜଣେ ଟାଣୁଆ ନେତାଙ୍କୁ ପାଣି ପିଆଇବାରେ ସକ୍ଷମ ହେଲା, ତାଙ୍କୁ ଅନ୍ୟ ନେତାମାନେ କେମିତି ବା ଗ୍ରହଣ ନ କରିବେ? ତେଣୁ ଜୟଙ୍କ ନେତୃତ୍ୱ ଏବେ ସମସ୍ତଙ୍କ ପସନ୍ଦ ପାଲଟିଛି।
ସେମିତି ଯେଉଁଟା ଆପଣ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଲୋଡ଼ା ହେଇଯାଉଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ଲୋକ ଅଧିକ ଗ୍ରହଣ କରୁଛନ୍ତି। ଗୋଟେ ଜିନିଷ ହେଉଛି, କର୍ମୀଙ୍କ ଭିତରେ ଗୋଟେ ଯେଉଁ ଗ୍ରହଣୀୟତାଟା କେଉଁ ପଏଣ୍ଟ ଉପରେ ହେବ। ଯେତେବେଳେ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ମଜବୁତ ହେବ, ସେତେବେଳେ କର୍ମୀ ବା ନେତା ତ ସେମାନେ ତ ଗ୍ରହଣ କରିବେ। କିନ୍ତୁ ଜୟନାରାୟଣ ମିଶ୍ର ଲଗାତାର ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ସ୍ୱରକୁ ଶାଣିତ କରୁଛନ୍ତି। ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ବି ଟାଣୁଆ ନେତା, ଆଉ ସମ୍ବଲପୁରରେ ସେ ବି ବହୁବାର ଇଲେକ୍ସନ୍ ଜିତିଛନ୍ତି। ଆଉ ସେ ପଶ୍ଚିମ ଓଡ଼ିଶାର ଜଣେ ଯାହା ହେଲେ ବି ଜଣେ ଗ୍ରହଣୀୟ, ବିଜେପିର ଜଣେ ଗ୍ରହଣୀୟ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଯେଉଁ ଏଇ 19 ପରେ ଯେଉଁ ବିଭାଗ ପରିବର୍ତ୍ତନ ହେବା ପରେ, ଶିକ୍ଷା ବିଭାଗ ନେଲା ପରେ ସେ ଜଣେ କେନ୍ଦ୍ରସ୍ତରୀୟ ନେତା, ଅସ୍ୱୀକାର କରିହେବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରସ୍ତରୀୟ ନେତା ହେଲେ ରାଜ୍ୟସ୍ତରରେ ଯେଉଁ କର୍ମୀ ନେତାଙ୍କର ଆବଶ୍ୟକତା, ସେ କୌଣସି ନା କୌଣସି ପ୍ରକାର ସେ କାହିଁକି ସେ କ୍ଷେତ୍ରରେ ଟିକେ ନୀରବ ରହୁଛନ୍ତି।
ହେଲେ ରାଜ୍ୟ ବିଜେପିର ଭିତିରିଆ ସୂଚନା ମୁତାବକ ଆଗାମୀ ନିର୍ବାଚନରେ ପ୍ରଚାର ମଙ୍ଗ ଧରିପାରନ୍ତି ଜୟନାରାୟଣ ମିଶ୍ର। ଏ ନେଇ ରଣନୀତି ପ୍ରସ୍ତୁତିରେ ବି ଲାଗିଗଲାଣି ରାଜ୍ୟ ବିଜେପି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଆସନ ବାଛିବା ଦାୟିତ୍ୱ ଜୟଙ୍କ ହାତକୁ ଯାଇପାରେ, ଯାହା ଏବେଠାରୁ ଚିନ୍ତା କରି କେନ୍ଦ୍ରମନ୍ତ୍ରୀ ହରଡ଼ଘଣାରେ ପଡ଼ିଗଲେଣି। ଧର୍ମେନ୍ଦ୍ରଙ୍କୁ ନେଇ ଦଳର ଆଭ୍ୟନ୍ତରୀଣ କନ୍ଦଳ ଜୟଙ୍କ ପାଇଁ ଜାଣ ବରଦାନ ସାବ୍ୟସ୍ତ ହୋଇଛି। ଆଉ ସେହି ଗୋଟିଏ କଥା ଏବେ ଧର୍ମେନ୍ଦ୍ରଙ୍କ ଅନୁଗତକୁ ଚିନ୍ତାରେ ପକାଇ ଦେଇଛି। କାରଣ ଧର୍ମେନ୍ଦ୍ର ମଙ୍ଗୁଆଳ ହୋଇଥିଲେ ସିନା ସେମାନେ ଫାଇଦା ପାଇଥାନ୍ତେ।
ବିଭିନ୍ନ ପ୍ରସଙ୍ଗରେ ତାଙ୍କର ସ୍ୱର ଏତେ ଶାଣିତ ହୋଇପାରୁନି। ତେଣୁ ସ୍ୱାଭାବିକ ଭାବରେ କର୍ମୀ ନେତାମାନେ ଚାହାନ୍ତି ଯାହାର ସ୍ୱର ଶାଣିତ ହେବ ତାକୁ ଆମେ ଗ୍ରହଣ କରିବୁ। ତେଣୁ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବା ପରେ ସରକାରଙ୍କ ବିରୁଦ୍ଧରେ ବିଜେପିର କର୍ମୀମାନେ ଯେଉଁଟା ଚାହୁଁଛନ୍ତି ସେ ସେଟା କରୁଛନ୍ତି। ବିଜେପିର କର୍ମୀମାନେ ଯେଉଁଟା ଆଶା କରୁଛନ୍ତି ଯେ ଆମ ନେତା ଏହା ହେବା ଉଚିତ, ଆମ ନେତା ଏଭଳି ସ୍ୱର ଶାଣିତ କରିବା ଉଚିତ, ସେ ଜୟନାରାୟଣ ମିଶ୍ର କରୁଛନ୍ତି। ସେ ସୁଯୋଗଟା ତାଙ୍କୁ ଦେଇଛି ଦଳ। ତେଣୁ ଦଳ ଯେତେବେଳେ ତାଙ୍କୁ ସୁଯୋଗ ଦେଇଛି, ସେ ତାଙ୍କୁ ନିଜକୁ ନିଜ ନେତୃତ୍ୱକୁ ବା ବିଧାନସଭାରେ ବା ବିଧାନସଭା ବାହାରେ ମଧ୍ୟ ସେ ତାକୁ ଅଧିକ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି।
ସେପଟେ ଧର୍ମେନ୍ଦ୍ର ଏବେ ବି ନିଜ ଆସନ ସନ୍ଧାନରେ ରହିଛନ୍ତି। କେବେ ଢେଙ୍କାନାଳ, ଅନୁଗୁଳ ତ କେବେ କଟକରେ ରାଲି କରି ସମର୍ଥନ ଓ ସମର୍ଥକଙ୍କ ଯୋଗାଡ଼ରେ ଲାଗିଛନ୍ତି। ଯେଉଁଠି ସୁବିଧା ହେବ ସେହିଠାରୁ 24 ଲଢ଼େଇ ଲଢ଼ିବେ। କହିବାକୁ ଗଲେ ଧର୍ମେନ୍ଦ୍ର ଏବେ ଖାଲି ଅଲୋଡ଼ା ନୁହେଁ, ବିଶ୍ୱର ସବୁଠାରୁ ବଡ଼ ଦଳରେ ଏକା ହୋଇଯାଇଛନ୍ତି କହିଲେ କିଛି ଭୁଲ ହେବନି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।